ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ସରସ୍ୱତୀ ପୂଜା ଉପଲକ୍ଷେ ମୁଁ ନେଇଯାଇଛି ଆଉ ଗୋଟେ ନୂଆ ରେସିପି। ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗୁଥିବା 56 ଭୋଗରୁ ଗୋଟିଏ ଭୋଗ ମିଠା ଡାଲି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ବି ଲାଗେ। ଶ୍ରୀ ଜଗନ୍ନାଥଙ୍କ ଅତି ପ୍ରିୟ ମିଠା ଡାଲି, ଯେଉଁଟା କାନିକା ଖେଚେଡ଼ି ସହିତ ଏଇଟା ଖାଇପାରିବେ, ମିଠା ଭାତ ସହିତ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ବନେଇବା ବହୁତ ସହଜ। ତ ଚାଲନ୍ତୁ ଦେଖିବା ରେସିପି। ଯଦି ରେସିପି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ରେସିପି। ତ ମିଠା ଡାଲି ପାଇଁ ଆମକୁ ଏଇସବୁ ଜିନିଷ ଦରକାର। ଆଉ ଗୋଟେ ଦେଖିପାରୁଥିବେ, ମୁଁ ଡାଲିକି ଭଲ ଭାବରେ ଧୋଇକି ଏଠି ନେଇଯାଇଛି। ତ ହରଡ଼ ଡାଲି ଏଠି ନେବେ, ମିଠା ଡାଲି ପାଇଁ ହରଡ଼ ଡାଲି ହିଁ ଦରକାର। ତା ଛଡ଼ା ଏଠି ମୁଁ ହେଙ୍ଗୁ ନେଇଛି, ଗୁଡ଼ ନେଇଛି, ଘିଅ ନେଇଛି। ଏଇଟା ଗୁଆ ଘିଅକୁ ମୁଁ ତରଳିକି ରଖିଛି। ଆଉ ଲୁଣ ନେଇଛି, ଆଉ ଖଣ୍ଡେ ଅଦା ନେଇଛି, ଆଉ ଛୁଙ୍କ ଦେବା ପାଇଁ ଜିରା ନେଇଛି। ତ ଆପଣଙ୍କ ପାଖରେ ଯଦି ଗୋଟା ହେଙ୍ଗୁ ଥିବ ତାହେଲେ ଦେଇପାରିବେ, କିନ୍ତୁ ମୁଁ ଏଠି ମାର୍କେଟରେ ଯେଉଁ ମିଳେ ଗୁଣ୍ଡ ହେଙ୍ଗୁ, ସେଇ ହେଙ୍ଗୁ ନେଇଛି। ତ ଏଠି ଜିରା ବି ମୁଁ ନେଇଛି ଛୁଙ୍କ ଦେବା ପାଇଁକା। ତ ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇବା। ତ ଗ୍ୟାସ୍ରେ ଏଠି ଦେଖିପାରୁଥିବେ, ମୁଁ ହାଣ୍ଡି ବସେଇ ଦେଇଛି, ମାଟି ହାଣ୍ଡିଟିଏ। ତ ଆଜି ମାଟି ହାଣ୍ଡିରେ କରିବା, କାହିଁକିନା ମନ୍ଦିରରେ ଯେକୌଣସି ପ୍ରସାଦ ତିଆରି ହୁଏ, ମାଟି ହାଣ୍ଡିରେ ହିଁ ତିଆରି ହୁଏ। ତ ଏଠି ମୁଁ ମାଟି ହାଣ୍ଡି ଗୋଟେ ନେଇଛି। ଯଦି ଆପଣଙ୍କ ପାଖେ ମାଟି ହାଣ୍ଡି ନଥିବ, ତାହେଲେ କୌଣସି ପିତ୍ତଳ ହାଣ୍ଡି କିମ୍ବା ରସ ହାଣ୍ଡି ନେଇପାରିବେ କିମ୍ବା ପ୍ରେସର କୁକର୍ରେ ବି କରିପାରିବେ। ତ ଏଠି ଦେଖିପାରୁଥିବେ, ଏଠି ପାଣି ମୁଁ ଦେଇଦେଇଛି। ତ ଡାଲିକି ଦେଖିକି ଏଠି ପାଣି ଦେବେ। ତ ଏଠି ପାଣି ବସେଇ ଦେଇକି ଗ୍ୟାସ୍ ବି ଲଗେଇ ଦେଇଛି। ପାଣି ଟିକେ ଗରମ ହେବାକୁ ଛାଡ଼ିଦେବା। ତ ପାଣି ଏଠି ଗରମ ହେଲା ପରେ ଯେଉଁ ଡାଲିକି ଆମେ ଧୋଇକି ନେଇଥିଲୁ, ତାକୁ ଏଠି ଦେଇଦେଉଛି। ତ ସବୁଯାକ ଡାଲି ଏଠି ମୁଁ ଦେଇଦେଉଛି। ତ ଡାଲି ଆପଣ ଯେତିକି କରିବାକୁ ଚାହିଁବେ, ସେତିକି ଏଠି ଡାଲି ଦେଇପାରି ନେବେ। ତ ଡାଲି ସବୁ ଦେଇ ଦେଇକି ଆକୁ ଏମିତି ଫୁଟିବାକୁ ଟିକେ ସମୟ ଛାଡ଼ିଦେବା। ତ ମନ୍ଦିରରେ କୌଣସି ଜିନିଷ ଘୋରା ହୁଏ ନାହିଁ କିମ୍ବା ଚଟୁ ମରାଯାଏ ନାହିଁ, ଯାହାକି ଆମେ ଘରେ ତିଆରି କରୁଛୁ। ତ ଏଠି ଟିକେ ନାକୁ ଆମେ ଚଟୁ ଆଉ କିମ୍ବା ଘୋରେଇ ବି ପାରିବେ, କିନ୍ତୁ ମୁଁ ଏଠି ଘୋରଉ ନାହିଁ। ତ ଏଠି ଦେଖିପାରୁଥିବେ, କିଛି ସମୟ ପରେ ଫୁଟି ସାରିଛି। ଆଉ ଏଠି ହଳଦୀ ଲୁଣ ଏଠି ଦେଇଦେଉଛି। ତ ହଳଦୀ ଆଉ ଏଠି ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ତ ଏଠି ଅଳ୍ପ ଟିକେ ହଳଦୀ ଦେବେ, ବେଶୀ ହଳଦୀ ନୁହଁ। ତ ଏସବୁକୁ ଦେଇକି ଟିକେ ଗୋଳେଇ ଦେଉଛି। ଯେମିତି ମୁଁ କହିଥିଲି, ମନ୍ଦିରରେ ଜମାରୁ ଗୋଳା ଯାଏ ନାହିଁ। ତ ମୁଁ ଟିକେ ଗୋଟେ ଚଟୁ ନେଇଛି ଏମିତି। ତ ଚଟୁ ସାହାଯ୍ୟରେ ଟିକେ ନାକୁ ଏମିତି ଗୋଳେଇ ଦେଉଛି। ତ ମୁଁ ଏଠି ଘୋରଉନି ଜମାରୁ, ଏମିତି ଖୋଲା କରିକି ସିଝେଇବି। ତ ଆପଣ ଯଦି ଚାହିଁବେ, ଘୋରେଇକି ବି ସିଝେଇ ପାରିବେ। ତ ଏଠି ମୁଁ ଅଦା ଯେଉଁ ଛେଚିକି ନେଇଥିଲି, ଅଦାକୁ ବି ଏଠି ଦେଇଦେଉଛି। ତାକୁ ଏସବୁକୁ ଦେଇକି ଆକୁ ଏମିତି ଲୋ ଫ୍ଲେମ୍ରେ ପୁରାପୁରି 5ରୁ 10 ମିନିଟ୍ ଯାଏଁ ଏମିତି ସିଝିବାକୁ ଛାଡ଼ିଦେବା। ତ ଏଠି ଦେଖିପାରୁଥିବେ, ମୁଁ ଜମାରୁ ଘୋରେଇନି। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ତ ଡାଲି ଦେଖିପାରୁଥିବେ, ଲୋ ଫ୍ଲେମ୍ରେ ଏମିତି ସିଝିଲା ପରେ ଏଠି ଭଲ ଭାବରେ ଡାଲି ସିଝି ସାରିଛି। ଆଉ ଯେଉଁ ମୁଁ ହେଙ୍ଗୁ ନେଇଥିଲି, ଚୁନା ହେଙ୍ଗୁକୁ, ତାକୁ ଏମିତି ପାଣିରେ ମୁଁ ଗୋଳେଇ ଦେଇଥିଲି, ରଖିଦେଇଥିଲି ପାଣିରେ। ତ ଏଇଠି ହେଙ୍ଗୁ ପାଣି ବି ଏଇଠି ଦେଇଦେଉଛି। ତ ଆପଣଙ୍କ ପାଖରେ ଯଦି ଗୋଟା ହେଙ୍ଗୁ ଥିବ, ତାହେଲେ ଦେଇପାରିବେ, କିନ୍ତୁ ମୁଁ ଚୁନା ହେଙ୍ଗୁ ନେଇଥିଲି, ମାର୍କେଟରେ ଯେଉଁ ଚୁନା ହେଙ୍ଗୁ ମିଳେ। ତ ଏଠି ମୁଁ ଗୁଡ଼ ଦେଇଦେଉଛି। ମିଠା ଡାଲି କରୁଛେ, ସେଥିପାଇଁ ଏଠି ଗୁଡ଼ ଦେଇଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ଦେଇପାରନ୍ତି। ତ ଗୁଡ଼ ହେଙ୍ଗୁ ଦେଇ ସାରିଲା ପରେ ସବୁକୁ ଭଲ ଭାବରେ ଏଠି ମୁଁ ମିଶାଇ ସାରିଛି। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ଏବେ ରେଡ଼ି ହେଇସାରିଛି। ଏବେ ଏତେ ଛୁଙ୍କ ଦେବା। ଗ୍ୟାସ୍ ଫ୍ଲେମ୍ଟା ପୁରା ଲୋ କରିକି ଏଠି ଦେଖିପାରୁଥିବେ, ଗୋଟା ଜିରା ଏଠି ଦେଇଦେଉଛି। ଆଉ ଘିଅ ଯେଉଁ ଆମେ ନେଇଥିଲୁ, ଗୁଆ ଘିଅ, ତାକୁ ଭଲ ଭାବରେ ଏଠି ଗରମ କରିକି ନେଇଯାଇଛି। ତାରି ଉପରେ ଏକା ଜିରା ଉପରେ ଏଇଟା ସବୁ ଦେଇଦେବା। ତ ଦେଖନ୍ତୁ, ଏମିତିଆ ହେବା ଦରକାର ଛୁଙ୍କଟା। ତ ମନ୍ଦିରରେ ଏହିପରି ଛୁଙ୍କ ଦିଆ ହେଇଯାଏ। ତ ଏଠି ରେଡ଼ି ହେଇଗଲା ଆମର ଏଠି ମିଠା ଡାଲି। ଏଇଟା ଆପଣ କାନିକା ସହିତ ଖାଇପାରିବେ କିମ୍ବା ଖେଚେଡ଼ି ସହିତ ବି ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଆଉ ଏଇଟା ଯେବେ ବନେଇବେ, ପ୍ରଥମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇ ଦେଇକି ତାପରେ ଅନ୍ୟମାନଙ୍କୁ ଖାଇବାକୁ ଦେବେ। ତ ବହୁତ ଟେଷ୍ଟି ଲାଗିବ, ସମସ୍ତଙ୍କୁ ଭଲ ଲାଗିବ ଏଇ ଡାଲିଟା। ତ ଆପଣ ବି ଥରେ ଏହିପରି ମିଠା ଡାଲିକି ଘରେ ଥରେ ବନାନ୍ତୁ। ଆଉ ବନେଇ ସାରିଲା ପରେ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରୁଛି ଆଜିର ରେସିପିଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଭିଡ଼ିଓରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲି, ଜୟଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ।